ଆମେ ଆଜି କଥା ହେବା କୀଟନାଶକ ମୁକ୍ତ କେମିତି ଚାଷକୁ କରିପାରିବା, କାରଣ ଯିଏ ବି ଚାଷ କରନ୍ତି, ଯେଉଁ ଚାଷ ବି ଆପଣମାନେ କରୁଛନ୍ତି, ନିଶ୍ଚିତ ଭାବରେ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ, ତାଙ୍କ ପ୍ରାଦୁର୍ଭାବ କମାଇବା ପାଇଁ ଆପଣ କୀଟନାଶକର ପ୍ରୟୋଗ କରନ୍ତି। କିନ୍ତୁ ଏଇ ରାସାୟନିକ ଦ୍ରବ୍ୟକୁ ହଟେଇକି ଆମେ ଟିକେ ପ୍ରାକୃତିକ ଉପାୟରେ ବା ଜୈବିକ ଉପାୟରେ ଆମେ କିଭଳି ଭାବରେ ଚାଷ କରିପାରିବା, କୀଟନାଶକ କରିପାରିବା, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ପ୍ରଭାତ ଷଡ଼ଙ୍ଗୀ, ଯିଏକି କୀଟତତ୍ତ୍ୱବିତ୍। ତାଙ୍କୁ welcome କରିବା ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମୁଁ ଯେମିତି ଭାବରେ କହିଲି, ସେଇଠୁ ଆରମ୍ଭ କରିବା ଯେ କୀଟନାଶକ ପ୍ରୟୋଗ କରିବ ନାହିଁ, କାରଣ ବିଷ ଆମେ ଜାଣିଛେ, ତ କେମିତି ଏଇଟା ସମ୍ଭବ?
ଆମେ ଯଦି ଟିକେ ପୁରାତନ ଯୁଗକୁ ଯିବା, ମୋ ବାପା, ଜେଜେବାପା, ତାଙ୍କ ଜେଜେବାପା ଚାଷ କରୁଥିଲେ। ଚାଷ କିଛି ନୂଆ ନୁହଁ। ଚାଷୀ ଆଉ ମାଟିର ସମ୍ପର୍କ କାହିଁ ପ୍ରାଚୀନ ପୁରାତନ। ଟିକେ ମନେ ପକାନ୍ତୁ ତ, ଯେତେବେଳେ ଆମର ଏଇଭଳି କଲେଜ ନଥିଲା, ଏଗ୍ରିକଲଚର କଲେଜ ନଥିଲା, ଶିକ୍ଷାୟତନ ନଥିଲା, ଚାଷ ହେଉଥିଲା ନା ନାହିଁ, ଲୋକ ଖାଉଥିଲା ନା ନାହିଁ, ସେତେବେଳେ ପୋକ ଲାଗୁଥିଲା ନା ନାହିଁ, ରୋଗ ଲାଗୁଥିଲା ନା ନାହିଁ? ସେମାନେ ସେତେବେଳେ ନିଜର ଜ୍ଞାନ କୌଶଳ, ଯାହାକୁ ଆମେ ITK କହୁଛେ, ଇଣ୍ଡିଜିନସ୍ ଟେକ୍ନୋଲୋଜିକାଲ ନଲେଜ, ଗ୍ରାମୀଣ ସଂସ୍କୃତି, ଗ୍ରାମୀଣ ଯେଉଁ ଜ୍ଞାନ ଉପରେ ଆଧାର କରିକିରି ବା ଦୀର୍ଘ ବର୍ଷର ଅଭିଜ୍ଞତା ଉପରେ ଆଧାର କରିକିରି ସେମାନେ ଚାଷବାସ କରୁଥିଲେ, ଯାହାଫଳରେ ରୋଗ ପୋକ ହେଲେ ମଧ୍ୟ ସେମାନେ ପ୍ରାକୃତିକ ଉପାୟ ଅବଲମ୍ବନ କରୁଥିଲେ। ତେବେ ରୋଗ ପୋକ ଆସିଲା କେଉଁଠୁ, ଏତେ ବଢ଼ିଲା କାହିଁକି ଯେ ଆମେ କୀଟନାଶକ ଯାଏ ଗଲେ? ଯଦି ଆପଣ ଟିକେ ବିଗତ ଦିନମାନଙ୍କୁ ଯିବେ, ହରିତ କ୍ରାନ୍ତି ପୂର୍ବରୁ ଦେଖିବେ ଆମ ଦେଶରେ ଅନାଟନ, ଇଭିନ୍ ବେଙ୍ଗଲ ଫେମାଇନ୍, ମୋର ଆପଣ ମନେ ଥିବ ଯେଉଁ ନଅଙ୍କ ଦୁର୍ଭିକ୍ଷ କହୁଛେ, ସେ ସମୟରେ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚା ହେଲା ଯେ ଏମାନେ ଭୁକମରି ଦୁର୍ଭିକ୍ଷରେ ଏଇ ଭାରତବର୍ଷ ନିଶ୍ଚିହ୍ନ ହେଇଯିବ, ବିଶ୍ୱର ମାନଚିତ୍ରରୁ ଭାରତବର୍ଷ ଲୋପ ପାଇବ। ତେବେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯେଉଁଠି ପ୍ରଭୁଙ୍କର ଦୟା ରହିଛି, ପ୍ରକୃତିର ସୃଷ୍ଟି ରହିଛି, ସେହି ସମୟରେ ହରିତ କ୍ରାନ୍ତି ଆସିଲା। ନର୍ମାନ ବୋରଲଗ ଆପଣଙ୍କର ଶଙ୍କର ବା ଅଧିକ ଅମଳକ୍ଷମ କିସମ ଆରମ୍ଭ କଲେ। ତାପରେ ଆସିଲା ଶଙ୍କର ଜାତୀୟ କିସମ। ଯବକ୍ଷାର ଜାତୀୟ ଯାନ ଜାତୀୟ ସାର ଅଧିକା ଦେଲେ, ସେତେବେଳେ ଗଛ ଗୁଡ଼ାକ ଛନଛନିଆ ହେଇକିରି ସବୁଜ ହେଇକିରି ବଢ଼ିଲା। ଅଧିକା ରୋଗ, ଅଧିକା ପୋକ ଆକର୍ଷଣ କଲା ଏବଂ ଅନେକ ସମୟରେ ଗଛର ସହନଶୀଳତା କମିଗଲା। କାହିଁକି ନା ମାଟିରେ ଆମେ ଯେତେବେଳେ ରାସାୟନିକ ଖାଦ୍ୟ ସାର ଅଧିକା ଦେବାକୁ ପଡ଼ିଲା, କାରଣ ଗୋବର ଖତରେ ଆଉ ସମ୍ଭବ ହେଲା ନାହିଁ, ସେତେବେଳେ ମାଟି ତଳେ ଥିବା ଯେଉଁ ଅଣୁଜୀବ ସେମାନେ ବି ନଷ୍ଟ ହେଲେ, ଯେଉଁମାନେ କି ମା ଯେମିତି ଆପଣ ଦେଖିଥିବେ ଛୁଆକୁ କଣ୍ଟା ଛଡ଼େଇକିରି ଖାଇବାକୁ ଦିଏ ଖାଲି ପଲ୍ପଟା ମାଛର, ସେମିତି ସେମାନେ କ'ଣ କରନ୍ତି, ଖାଦ୍ୟଟାକୁ ସରଳ କରି ଗଛକୁ ଯୋଗାଇ ଦିଅନ୍ତି, ସେମାନେ ନଷ୍ଟ ହେଇଗଲେ। ତେଣୁ ଗଛର ପ୍ରତିଷେଧକ ଶକ୍ତି ଚାଲିଗଲା, ଏପଟେ ରୋଗ ପୋକର ପ୍ରାଦୁର୍ଭାବ ବଢ଼ି ଚାଲିଲା, ଯାହାଫଳରେ କୀଟନାଶକ ବା ଜୀବନାଶକ ଆବଶ୍ୟକତା ପଡ଼ିଲା। ଆମେ ବିଦେଶରୁ ଆରମ୍ଭ କଲେ ଆମଦାନୀ କରିବା ଏବଂ ନିଜେ ସୃଷ୍ଟି କରି ଚାଲିଲେ। ଆମେ କୀଟ ଦମନ ଆଉ କହୁନୁ, ଆମେ କହୁଛୁ କୀଟ ନିୟନ୍ତ୍ରଣ। ତେବେ କୀଟ ଦମନ କ'ଣ, କୀଟ ନିୟନ୍ତ୍ରଣ କ'ଣ? ନା ସେତେବେଳେ ଲୋକମାନେ ଶତ୍ରୁ କୀଟ ମିତ୍ର କୀଟ ବୁଝୁନଥିଲେ। ଆମର ପୋକ ଅଛନ୍ତି ଯେଉଁମାନେ ଆମର ଅନେକ ଉପକାରୀ। ଏ ଦେଖନ୍ତୁ ମହୁମାଛି, ସେ ଆପଣଙ୍କର ଭଲ କରୁଛି ନା ଖରାପ କରୁଛି? କିନ୍ତୁ ମ୍ୟାଡ଼ାମ୍, ଆମେ ଯେତେବେଳେ ଔଷଧ ପକାଇବା, ସେ ଚିହ୍ନିବ କି ମହୁମାଛି ମୋର ବନ୍ଧୁ? ଆମେ ଯେତେବେଳେ ଏସବୁ ରୋଗ ପୋକ ପାଇଁ ଔଷଧ ପକାଇଦେଲେ, ସାର ବ୍ୟବହାର କଲେ, ସେ ଯେଉଁ ପ୍ରାକୃତିକ ବାଲାନ୍ସ ଥିଲା ଆମେ ତାକୁ ପୁଣି ଫେରିବାକୁ ପଡ଼ିବ। ଏଇଟା ସତ୍ୟ। ଯେମିତି 20 30 ବର୍ଷ 40 ବର୍ଷ ଲାଗିଗଲା ଆମେ ବ୍ୟବହାର କଲେଣି, ସେମିତି ଆକୁ ବି ଏଇ ଅସ୍ତ୍ରକୁ ପ୍ରତ୍ୟାହାର କରିବା ପାଇଁ ସମୟ ଲାଗିବ। ଏଇଥିପାଇଁ ଯେ ଆମର ଖାଦ୍ୟର ଆବଶ୍ୟକତା କମିନି, ଖାଦ୍ୟର ଆବଶ୍ୟକତା ସମାନ ରହିଛି, ଉତ୍ପାଦନର ଆବଶ୍ୟକତା ରହିଛି, କିନ୍ତୁ ଆମକୁ ସଠିକ୍ ଭାବରେ ନିରୂପଣ କରିକିରି ରୋଗ ପୋକ ନିୟନ୍ତ୍ରଣ କରିବାକୁ ପଡ଼ିବ।
କ'ଣ କ'ଣ ବର୍ତ୍ତମାନ ରିସର୍ଚ୍ଚରେ ବାହାରିଛି, କ'ଣ କ'ଣ ପରିବର୍ତ୍ତନ ଆସିଛି ଏମିତି ସାରରେ?
ଯେମିତି ଆପଣ ଟୀକା ନେଉଛନ୍ତି, ଆମମାନଙ୍କର ସେମିତି ଗଛର ବି ସହଣୀ କିସମ ବାହାରିଗଲାଣି। ଯେଉଁ ଅଞ୍ଚଳରେ ଯେଉଁ ରୋଗ ବା ଯେଉଁ ପୋକର ପ୍ରାଦୁର୍ଭାବ ଅଛି, ଆମେ ଯଦି ତାର ଗୋଟେ ସହଣୀ କିସମ ନେବା, ସେଥିରେ ସହଜରେ ସେଇ ରୋଗ ବା ସେଇ ପୋକ ଲାଗିବ ନାହିଁ, ଯାହାଫଳରେ ଆମକୁ ସେ ବାବଦରେ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବା ମାଟିକି ନଷ୍ଟ କରିବାକୁ ପଡ଼ିବ ନାହିଁ। ତିନି, ମାଟିରେ ଆମେ ଯଦି ସମନ୍ୱିତ ଖାଦ୍ୟ ସାର ଦେବା, ଗଛଟା ଯଦି ସୁସ୍ଥ ରହିବ, ପ୍ରତିଷେଧକ ବ୍ୟବସ୍ଥା ଗଛରେ ରହିବ, ସେ ନିଶ୍ଚିତ ଭାବରେ କୀଟ ତାକୁ ସହଜରେ ଆକ୍ରମଣ କରିପାରିବେ ନାହିଁ।
ତାମାନେ ଗଛକୁ ଭିଟାମିନ୍।
ଭିଟାମିନ୍ ମାନେ ଆପଣ ମନେ ପକାନ୍ତୁ, କରୋନା ସମୟରେ ଆମକୁ କୁହାଗଲା ସମନ୍ୱିତ ଖାଦ୍ୟ ଖାଆନ୍ତୁ, କିଛି ବ୍ୟାୟାମ କରନ୍ତୁ, ଖରାକୁ ଯାଆନ୍ତୁ, ଭିଟାମିନ୍ ଡି ପାଇବେ। ଠିକ୍ ସେମିତି ପ୍ରକୃତି ସ୍ଥିର କରିଛି ଗଛକୁ କେଉଁ ଖାଦ୍ୟ ସାର ଦରକାର। ଯଦି ଆମେ ସମନ୍ୱିତ ଖାଦ୍ୟ ସାର, ମାନେ ଏଠି ମୁଁ କ'ଣ କହୁଛି, ଆମେ ଜାଣିସାରିଲୁଣି ଯେ ଯବକ୍ଷାରଜାନ ଯଦି ଅଧିକା ଦିଆଯାଉଛି ଗୋଟିଏ ଥରରେ, ତିନି ଚାରିଟା କ୍ଷତି ହେଉଛି। ମାଟି ନଷ୍ଟ ହେଉଛି, ତଳକୁ ପଳାଉଛି, ଲିଚିଂ ହେଇଯାଉଛି, ଗଛ ପାଇପାରୁନି। କିନ୍ତୁ ଯେତେବେଳେ ଛନଛନିଆ ହେଇ ବଢ଼ୁଛି, ସେତେବେଳେ ରୋଗ ପୋକ ଆକ୍ରମଣ ହେଉଛି। ମ୍ୟାଡ଼ାମ୍, ଯେମିତି ଆପଣ ସକାଳେ ଜଳଖିଆ, ଖରାବେଳେ ଭାତ, ପୁଣି ଉପରବେଳା ଜଳଖିଆ କରୁଛନ୍ତି, ମୁଁ ତିନି ଚାରି କିସ୍ତିରେ ସେ ଯବକ୍ଷାରଜାନକୁ ଦେବି। ଗଛ ପାଇବାକୁ ପାଇବା ହେଲା, ମୋତେ ଜଗେଇବାକୁ ପଡ଼ିବ କ୍ରିଟିକାଲ ଟାଇମ୍, କେଉଁ ସମୟରେ ମୋତେ ସେ ଯବକ୍ଷାରଜାନ ଦେବାଟା ନିହାତି ଦରକାର। ଇଭିନ୍ ବର୍ତ୍ତମାନ ଆସିଗଲାଣି ନାନୋ ଫର୍ଟିଲାଇଜର, ଯେମିତିକି ଆପଣଙ୍କ ଗଛ ଉପରେ ସ୍ପ୍ରେ କରିବ, ସିଧା ଗଛ ନେବ, କିଛି ମାଟିକି ପ୍ରଦୂଷିତ କରିବା ଦରକାର ନାହିଁ। ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ବୋଲି ଆମେ କହୁଛେ। କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି।
ନାଇଁ, କିନ୍ତୁ ଗୋଟେ ସାର୍ ମନକୁ ଆସୁଛି ଯେ ଏଇଗୁଡ଼ାକ ସାଧାରଣ ଚାଷୀଟେ ଏଫୋର୍ଡ କରିପାରିବ?
ହଁ ମ୍ୟାଡ଼ାମ୍, ଭାରି ସହଜ।
ଆଉ ମାନେ ଶସ୍ତା ବି?
ଆପଣଙ୍କୁ ହଁ, ଶସ୍ତା ଅନେକ ସମୟରେ ନୁହେଁ, ଏଇ ଶସ୍ତା ନୁହେଁ। ଯଦି ଆପଣ ଆମର ତିନି ଚାରି ପ୍ରକାର ପେଷ୍ଟିସାଇଡ଼ ଅଛି, ଆପଣ ଯେତେବେଳେ ଗୋଟେ ପେଷ୍ଟିସାଇଡ଼ ବୋତଲ କିଣିବେ, ସେଠି ତ୍ରିଭୁଜ ଦେଖିବେ, ନାଲି, ହଳଦିଆ, ନୀଳ, ସବୁଜ। ଆପଣ ଟ୍ରାଫିକ୍ ସିଗ୍ନାଲ ଯାହା, ଇଏ ସେଇଆ।
ତାପରେ ସବୁଜ ଯୋଉଟା ସେଟା ଫ୍ରେଣ୍ଡ।
ତେଣୁ ସେଇଟା ଟିକେ ଇକୋ ଫ୍ରେଣ୍ଡଲି ଯେହେତୁ ଟିକେ ଅଧିକା ଦାମ।
ହଁ ହଁ
ଆଜିକାଲି ଟାର୍ଗେଟ ସ୍ପେସିଫିକ୍ ଔଷଧ ମିଳିଲାଣି ମ୍ୟାଡ଼ାମ୍। ଆଗରୁ ଥିଲା କ'ଣ, ବମ୍ ପକେଇଦେଲେ ଯେମିତି ସେ ଭଲ ମନ୍ଦ କିଛି ଜାଣିବନି, ସଫା କରିଦେବ। ବ୍ରଡ୍ ସ୍ପେକ୍ଟ୍ରମ୍ ପେଷ୍ଟିସାଇଡ଼ ପକାଇବା ଦ୍ୱାରା ବହୁଳ କ୍ଷତି ଘଟୁଥିଲା। ବର୍ତ୍ତମାନ ଔଷଧ ଆସିଗଲାଣି, ସେ କେବଳ ସେଇ ପ୍ରଜାତିକି ନଷ୍ଟ କରିବ। ଯେମିତି ଆପଣଙ୍କର ମାଟିଆ ଗୁଣ୍ଡି ପୋକ ନାଁ ଶୁଣିଥିବେ, ଯାହାକୁ ଚକଡ଼ା ପୋକ କହନ୍ତି, ପାଇମେଟ୍ରୋଜିନ୍, ପ୍ରୋନିକାମିଡ଼ ଭଳି ଜିନିଷ ଆସିଲାଣି। ପେଷ୍ଟିସାଇଡ଼ ସେମାନେ ଔଷଧ। ମୁଁ କେବେ କହିବିନି ସେମାନେ ଔଷଧ ନୁହଁ, ବିଷାକ୍ତ ନୁହଁ, କିନ୍ତୁ 30 ମିନିଟ୍ ଭିତରେ ସେ ପୋକମାନେ ଖାଇବା ବନ୍ଦ କରିଦେବେ, ଆଉ ଖାଇପାରିବେ ନାହିଁ। ତାଙ୍କର ଫିଡ଼ିଂ ବ୍ଲକ୍ ହେଇଯିବ। ସେମାନେ ଅପେକ୍ଷା କରିବେ, ଦୁର୍ବଳ ହେଇଯିବେ, ମୃତ୍ୟୁକୁ ଅପେକ୍ଷା କରିବେ। ସେଇ ସମୟରେ କ'ଣ ହେବ ନା, ପ୍ରାକୃତିକ ଶତ୍ରୁମାନେ ତାଙ୍କୁ ଆହାର କେନ୍ଦ୍ରରେ ଶସ୍ତାରେ ଖାଇବା ମିଳିଲା ଭଳିଆ ସଫିସିଏଣ୍ଟ ଖାଇବାକୁ ମିଳିବ, ପ୍ରାକୃତିକ ଶତ୍ରୁ ବଢ଼ିବେ। ଗବେଷଣା ବର୍ତ୍ତମାନ ବହୁତ ଦିଗକୁ ଚାଲିଛି। ଜୈବିକ ଉପରେ ଆପଣ ଜାଣିଥିବେ, ପରାଶ୍ରୟୀ କୀଟ, ପରଭୋଜୀ କୀଟ। କିଛି ପୋକ ଅଛନ୍ତି, ସେମାନେ ଅନ୍ୟ ପୋକକୁ ଖାଆନ୍ତି, ଯେମିତି କିଛି ସାପ ଅନ୍ୟ ସାପକୁ ଖାଆନ୍ତି। କିଛି ପୋକ ଅଛନ୍ତି, ସେମାନେ ଅପକାରୀ କୀଟର ଅଣ୍ଡାରେ ଅଣ୍ଡା ଦେଇଦିଅନ୍ତି, ଲାର୍ଭାରେ ଅଣ୍ଡା ଦେଇଦିଅନ୍ତି, ପ୍ୟୁପାରେ ବଂଶ ବିସ୍ତାର କରନ୍ତି। ଅର୍ଥାତ୍ ସେମାନଙ୍କୁ ଆପଣ ମଧ୍ୟ ପ୍ରୟୋଗ କରିପାରିବେ, ଯେମିତି ଟ୍ରାଇକୋଗ୍ରାମା, ବ୍ରାକନ୍, ଆପଣ ନାଁ ଶୁଣିଥିବେ।
ନା ଶୁଣିଛି।
ଆପଣଙ୍କୁ ଯେମିତି ଜ୍ୱର ହୁଏ ବା ଦେହ ଖରାପ ହୁଏ, ବ୍ୟାକ୍ଟେରିଆଲ ବୀଜାଣୁଜନିତ, ଭୂତାଣୁଜନିତ, କବକଜନିତ, ସେଇଭଳି ପୋକମାନଙ୍କୁ ମଧ୍ୟ ଫଙ୍ଗାଲ, ବ୍ୟାକ୍ଟେରିଆଲ, ଭାଇରାଲ, ପ୍ରୋଟୋଜୋଆନ ସବୁ ପ୍ରକାର ରୋଗ ହୁଏ।